କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ।
ପ୍ରଭୁଜୀ, ଚୈତନ୍ୟ ମହାପ୍ରଭୁ କିଏ ଆଉ ସେ କଣ ପାଇଁ ଆସିଥିଲେ?
ଚୈତନ୍ୟ ମହାପ୍ରଭୁ ସ୍ୱୟଂ ଶ୍ରୀକୃଷ୍ଣ ଭଗବାନ। ବାସୁଦେବ ଘୋଷ ବୋଲେ କରି ଯୋଡ଼ି ହାତ, ଯେଇ ଗୌର ସେଇ କୃଷ୍ଣ ସେଇ ଜଗନ୍ନାଥ। ସେ ସ୍ୱୟଂ କୃଷ୍ଣ, ସେ ସ୍ୱୟଂ ଜଗନ୍ନାଥ ଏବଂ ସେ ସ୍ୱୟଂ ଗୌରାଙ୍ଗ ମହାପ୍ରଭୁ ରୂପରେ ଏଠି ଆସିଥିଲେ ଅବତାର ଗ୍ରହଣ କରି। ଆଉ ଶ୍ରୀ ରାଧା ଭାବେ ଏବେ ଗୋରା ଅବତାର, ହରେ କୃଷ୍ଣ ନାମ ଗୌର କରିଲା ପ୍ରଚାର। ରାଧାରାଣୀଙ୍କ ଭାବ ନେଇକିରି ସେ ଆସିଥିଲେ ଧରାପୃଷ୍ଠରେ ଆଉ ଭକ୍ତଙ୍କ ଏ ସଂସାରରେ ହରିନାମ ପ୍ରଚାର ପାଇଁ ସେ ମଧ୍ୟ ଆସିଥିଲେ, ଉଦ୍ଧାର କରିବା ଯିବା ପାଇଁ। ଆଉ ଏ କହିଥିଲେ ଚୈତନ୍ୟ ମହାପ୍ରଭୁ, ଆପଣ ଆଚରି ଧର୍ମ ଜୀବେ ଶିଖାଏ, ଆପଣ ନା ଆଚରିଲେ ଶିଖା ଯାଏ ନାହିଁ। ତ ସେଥିପାଇଁ ନିଜେ ସ୍ୱୟଂ ଆଚରଣ କରିବା ପାଇଁ, ଶିକ୍ଷା ଦେବା ପାଇଁ ଜଗତକୁ ସେ ସ୍ୱୟଂ ଅବତାର କରିଥିଲେ ଏବଂ ଆଚରଣ ମଧ୍ୟ କରିଥିଲେ। ହରେ କୃଷ୍ଣ।